ସବୁଠି ଅଦିନିଆ ରଥଯାତ୍ରାକୁ ବିରୋଧ। ଆମେରିକାର ହୋଷ୍ଟନ ସହରରେ ଆସନ୍ତା 9 ତାରିଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଇସ୍କନ ପକ୍ଷରୁ ସ୍ଥିର ହୋଇଛି। ବାଙ୍ଗାଲୋର ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ମଧ୍ୟ ଏହାକୁ ବିରୋଧ କରାଯାଉଛି। ଶ୍ରୀ ଜଗନ୍ନାଥଙ୍କ ନିର୍ଦ୍ଦିଷ୍ଟ ତିଥିରେ ବିଭିନ୍ନ ପର୍ବପର୍ବାଣୀ ଆୟୋଜନ କରିବା ପାଇଁ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ସୂଚିତ ହୋଇଛି। ସେଥିରେ ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ସ୍ନାନଯାତ୍ରା ଆୟୋଜନ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଏହାର ବ୍ୟତିକ୍ରମ ହେଲେ ସମଗ୍ର ବିଶ୍ୱରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅସଙ୍ଗତି ହେବ। ଏଣୁ ଆସନ୍ତା ନଭେମ୍ବର 9ରେ ରଥଯାତ୍ରା କରିବା ଶ୍ରୀ ଜଗନ୍ନାଥ ଶାସ୍ତ୍ର ବିରୋଧୀ। ତେଣୁ ବିଶ୍ୱ ଶ୍ରୀ ଜଗନ୍ନାଥ ଚେତନ ଓ ଚେତନା ୱାର୍ଲଡ ୱାଇଡ୍ ସଂଗଠନ ପକ୍ଷରୁ ବିରୋଧ କରାଯାଇଛି।
ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳ ପକ୍ଷରେ ହେଇଥାଏ। ସାରା ପୃଥିବୀରେ ସବୁ ଓଡ଼ିଆମାନେ ସେଇ ଟାଇମରେ ହିଁ ମନେଇଥାନ୍ତି। ଇସ୍କନ ଯୋଉ କରୁଛି, ସେଟା ନିନ୍ଦନୀୟ। ଏହାର ଘୋର ବିରୋଧ କରାଯିବା ଦରକାର ମଧ୍ୟ। ପ୍ରଶାସନ 2007 ମସିହାରୁ ବି ଏହା ପଛରେ ଲାଗିଛି। 2021 ମସିହାରେ ବି ବମ୍ବେ ଇସ୍କନ ଗଜପତି ମହାରାଜକୁ ବି ଗୋଟେ ଚିଠି ଦେଇଥିଲେ ଏବଂ ପ୍ରମିସ କରିଥିଲେ କି ଗୋଟେ ଟାଇମରେ କରିବା। ପୁଣି ଏବେ ଆରମ୍ଭ କରିଛନ୍ତି। ଆମ ଶ୍ରୀ ଜଗନ୍ନାଥ ଚିନ୍ତନ ଆଣ୍ଡ ଚେତନା ୱାର୍ଲଡ ୱାଇଡ ତରଫରୁ ଆମେ ୟାର ଘୋର ବିରୋଧ କରୁଛୁ ଏବଂ